ବହୁ ପ୍ରତୀକ୍ଷିତ ଓଳାକଣା ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଏବଂ ମାହାଙ୍ଗାର ଓଳକଣା ମେଲଣ ସର୍ବୋଚ୍ଚ। ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବା ପ୍ରସିଦ୍ଧ ଦୋଳ ମେଲଣ ଯାତ୍ରାଠାରୁ ଓଳକଣା ମେଲଣ ବେଶ୍ ନିଆରା। ସ୍ୱାଭାବିକ ଭାବରେ ମେଲଣ ଯାତ୍ରାକୁ ଆସୁଥିବା ଠାକୁର ବାଡ଼ି ଗୁଡ଼ିକର ବିମାନକୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରାଯିବା ସହ ଯଥାବିଧି ସମ୍ମାନ ଦେବାର ପରମ୍ପରା ପ୍ରଚଳିତ ଥିବାବେଳେ ଓଳକଣା ମେଲଣରେ ଅଂଶଗ୍ରହଣ କରୁଥିବା ପ୍ରାୟ 200ରୁ ଅଧିକ ବିମାନକୁ ଆମନ୍ତ୍ରଣ କରାଯାଇନଥାଏ କିମ୍ବା ବିଦାକି ମଧ୍ୟ ପ୍ରଦାନ କରାଯାଇନଥାଏ। ବହୁ ପ୍ରାଚୀନ କାଳରୁ ଆୟୋଜିତ ଏହି ଦୋଳଯାତ୍ରାରେ ଠାକୁରମାନେ ଆପଣା ଛାଏଁ ଆସିଥାନ୍ତି। ଥାଟ ବାଟ ରଙ୍ଗ ରୋଷଣୀରେ ଆସୁଥିବା ବିମାନଗୁଡ଼ିକୁ କିନ୍ତୁ ସୁନ୍ଦର ଭାବରେ ପରିଚର୍ଚ୍ଚା କରାଯାଇଥାଏ। ତେଣୁ ଏଠାରେ ଅନୁଷ୍ଠିତ ହେଉଥିବା ମେଲଣକୁ ଦେବସଭା ନାମରେ ଅଭିନୀତ କରାଯାଇଥାଏ। ମେଲଣକୁ ବିଜେ ହେଉଥିବା ଶତାଧିକ ବିମାନଗୁଡ଼ିକରେ ରାଧାକୃଷ୍ଣଙ୍କର ବିଗ୍ରହ ଆସୁଥିବା ବେଳେ ମାହାଙ୍ଗାରୁ ଆସୁଥିବା ଏକମାତ୍ର ବୀରଭଦ୍ରେଶ୍ୱରଙ୍କ ବିମାନରେ ରାଧାକୃଷ୍ଣଙ୍କ ସହ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପ୍ରତୀକ ହର ଓଳକଣା ମେଲଣକୁ ଆସିଥାନ୍ତି। ମାହାଙ୍ଗାର ଭଦ୍ରେଶ୍ୱର ଗ୍ରାମରୁ ଆସୁଥିବା ବୀରଭଦ୍ରେଶ୍ୱର ବିମାନ ଓଳକଣା ମେଲଣର ଅନ୍ୟତମ ଆକର୍ଷଣର କେନ୍ଦ୍ର ପାଲଟିଥାଏ। ଭଦ୍ରେଶ୍ୱର ବିମାନରେ ଠାକୁର ରାଧାକୃଷ୍ଣଙ୍କ ସହିତ ବିଶ୍ୱଶକ୍ତିର ପ୍ରତୀକଙ୍କ ଚୂଳମାଳ ଆସିଥାଏ। ମେଲଣକୁ ଆସିବା ଦିନ ଭଦ୍ରେଶ୍ୱର ଶୈବ ପୀଠରେ ବଡ଼ପଣ୍ଡା ଚୂଳମାଳ ଚଢ଼େଇବା ସହିତ ପହଡ଼ ପକେଇଥାନ୍ତି। ରାଧାକୃଷ୍ଣଙ୍କ ବିଗ୍ରହ ଗାଁ ଗାଁ ବୁଲି ଭୋଗ ଖାଇ ଆସିବା ପରେ ଅନ୍ନପ୍ରସାଦ ଅର୍ପଣ କରାଯାଏ। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଅଜ୍ଞାତବାସ ଶେଷ କରି ପାଣ୍ଡବ ପାଞ୍ଚ ଭାଇ ଫେରିଥିଲେ, ସେମାନଙ୍କୁ ପାଞ୍ଚଟି ପଡ଼ା ଦେବା ପାଇଁ ଅନୁରୋଧ ନେଇ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ନିକଟକୁ ଯାଇଥିଲେ। କିନ୍ତୁ କୁରୁସଭାରେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ଭର୍ତ୍ସନା କରିବା ସହିତ ଛୁଞ୍ଚି ମୁନରେ ମୁନେ ଭୂମି ଦେବେ ନାହିଁ ବୋଲି କହିଥିଲେ। ଶ୍ରୀକୃଷ୍ଣ ଅପମାନିତ ହୋଇ କୁରୁସଭାରୁ ଫେରିବା ବାଟରେ ଶ୍ରୀକୃଷ୍ଣଙ୍କୁ ଭୋକ ଲାଗିବାରୁ ସେ ହସ୍ତିନାପୁରର ପ୍ରଧାନମନ୍ତ୍ରୀ ତଥା ଭକ୍ତ ବିଦୁରଙ୍କ ନିକଟରେ ପହଞ୍ଚିଥିଲେ। ବିଦୁର ଶାଗ ଭଜା ଦେଇ ଶ୍ରୀକୃଷ୍ଣଙ୍କୁ ଅପାୟିତ କରିବା ପରେ ଲୀଳାମୟ ଶ୍ରୀକୃଷ୍ଣ ବିଦୁରଙ୍କୁ ବର ମାଗିବାକୁ କହିବାରୁ ବିଦୁର ବରଷକେ ଥରେ ହରି ଏବଂ ହରଙ୍କ ଭେଟ ଦେଖିବା ବର ମାଗିଥିଲେ। ସେହି ଦିନୁ ଓଳାକଣା ପଡ଼ିଆରେ ହରି ଓ ହରଙ୍କ ଭେଟ ଦେଖିବାକୁ ମିଳିଥାଏ। ଡେରାବିଶରୁ ବିପିନ ଭଦ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।